Everyone, good morning, welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବସ୍ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଆପଣଙ୍କୁ ମୋ ଟୋନ୍ ଟିକେ ମାନେ ବସିଲା ଟାଇପ୍ର ଲାଗୁଥିବ। ସୋ ଏ ଭିଡ଼ିଓଟି ଆଜି ବନେଇବାର ରିଜନ୍ ଏହା କି ମୁଁ ଆଜି ଯାଉଛି ମୋ ଫ୍ରେଣ୍ଡ ଘରକୁ। ସିଏ ହେଉଛି ମାନେ ମୋର ଚାଇଲ୍ଡହୁଡ଼୍ ଫ୍ରେଣ୍ଡ ଆଣ୍ଡ ସିଏ ମୋତେ ଇନଭାଇଟ୍ କରିଛି ତା ଘରକୁ, ଯେଉଁଟାକି ମାନେ ୱାନ୍ ଟାଇପ୍ ଅଫ୍ କନିଆଁ ଖିଆ। ଆଣ୍ଡ ତା ସହିତ ମୋର ବି ବହୁତ ଦିନ ହେଲାଣି ଦେଖା ହେଇନି, ସେଥିପାଇଁ ବି ଦେଖା କରିବା ପାଇଁ ବି ଯିବି। ସୋ ମୁଁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇସାରିଛି। ତା ପୂର୍ବରୁ ମୁଁ ବ୍ରଶ୍ କରିସାରିଥିଲି ଆଣ୍ଡ ମୁଁ ବ୍ରେକଫାଷ୍ଟ ବି କରିସାରିଥିଲି। ସୋ ସବୁ କାମ ତ ସରିଯାଇଛି। ଏବେ ମମି ବି ତାଙ୍କର ପୂଜା କରିଦେଇଛନ୍ତି, ମମିଙ୍କ ପାଇଁ ବି ରୋଷେଇ ସରିଯାଇଛି ଆଣ୍ଡ ମମି ଯିଏ ରହିବେ, ମୁଁ ହିଁ ଏକୁଟିଆ ଘର ଯିବି ତା ପାଖକୁ। ସିଏ ତାର ଆହୁରି ଦୁଇଟା ଫ୍ରେଣ୍ଡ ବି ଆସୁଛନ୍ତି ଆଣ୍ଡ ତା ସହିତ ମୁଁ ବି ଯିବି। ଆଣ୍ଡ ସୋ ସେଠି ଯାଇକି ମୁଁ ଯାହା ଯାହା କ'ଣ କରିବି, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଣ୍ଡ ସେମାନେ ବି କ୍ୟାମେରାରେ କମ୍ଫର୍ଟେବଲ୍ କି ନାହିଁ, ସେଇଟା ବି ତ ମୋତେ ଜାଣିବାକୁ ପଡ଼ିବ। ଆଣ୍ଡ ମୋର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ସେ, କହିବାକୁ ଗଲେ ମୋର ରିଲେଟିଭ୍ ବି ଆଣ୍ଡ ତା ସହିତ ସେ ମୋର ଚାଇଲ୍ଡହୁଡ଼୍ ଫ୍ରେଣ୍ଡ ବି। ଆଣ୍ଡ ଚାଇଲ୍ଡହୁଡ଼୍ ଫ୍ରେଣ୍ଡ ମାନେ ଯେବେଠୁ ମୋର ସ୍କୁଲରେ ଜଏନ୍ ବି ହେଇନଥିଲି, ମାନେ ସ୍କୁଲରେ ମୁଁ ପଢ଼ୁନଥିଲି ସେବେଠୁ, ମାନେ ବହୁତ ହି ଛୋଟ ଏଜ୍ରୁ ହିଁ ଆମେ ଦୁଇ ଜଣ ଫ୍ରେଣ୍ଡ। ଷ୍ଟିଲ୍ ଆଜି ଯାଏଁ ବି ଫ୍ରେଣ୍ଡସିପ୍ ଆମର ଅଛି। ଆଣ୍ଡ ମୁଁ ସେଠି ଯାଇ ମୁଁ ଆପଣମାନଙ୍କୁ ଦେଖେଇବି ଯେ କିଏ ମୋ ଫ୍ରେଣ୍ଡ। ଆଣ୍ଡ ମୁଁ ତା ନାଁଟା ରିଭିଲ୍ କରିନି। ଯେଉଁମାନେ ମୋର ଫ୍ରେଣ୍ଡର ଏଇ ଭିଡ଼ିଓଟି ଦେଖୁଛନ୍ତି, ଡାଇରେକ୍ଟ ସେଠି ଯାଇକି ଜାଣିପାରିବେ ଯେ ମୁଁ କାହା ଘରକୁ ଯାଉଛି। ଆଣ୍ଡ ତା ସହିତ ଆଜି ମୋତେ ବହୁତ ସାରା କାମ ବି ଅଛି। ଯଦି ଟାଇମ୍ ହେବ ତ ମୋତେ କିଛି ସପିଂ ବଗେରା ବି କରିବାର ଅଛି। କାହିଁକିନା ମୁଁ ଯେଉଁଠି ଯାଉଛି ସେଇଠି ହିଁ ମୋର କାମ ଅଛି। ତ ଯଦି ରିଟର୍ଣ୍ଣ କଲାବେଳେ ମୋତେ ଟାଇମ୍ ହେବ ତ ଦେନ୍ ମୁଁ ଯାଇକି ସେଠି କିଛି ସପିଂ କରିଦେବି, ଏକା ସାଙ୍ଗରେ ମାନେ ଦୁଇଟା କାମ ହେଇଯିବ। ସୋ ମୋତେ ସେ କହିଥିଲା 11ଟା ବେଳେ ଆସିବା ପାଇଁ, ଅଲରେଡ଼ି 10:30 ହେଇସାରିଲାଣି। ଆଣ୍ଡ ମୁଁ ଏବେ ଯାଉଛି, ମୋର ରେଡ଼ି ହେବି। ତା ପୂର୍ବରୁ ମୋତେ ଭାଇ ପାଖକୁ ଗୋଟେ ପୋଷ୍ଟାଲ୍ କରିବାର ଅଛି। ସିଏ ଆକ୍ଚୁଆଲି ଗୋଟେ ଘରେ ତାର ଗୋଟେ ମାନେ ସାମାନଟା ଛାଡ଼ି ଦେଇଯାଇଛି। ଆଜି ହିଁ ସେ ଘରୁ ଗଲା, ବଟ୍ ସାମାନଟା ଛାଡ଼ି ଦେଇକି ପଳେଇଲା ଭୁଲରେ, କାହିଁକିନା ଏକରେ ତାକୁ ଉଠିବାରେ ଲେଟ୍ ହେଇଗଲା ଆଣ୍ଡ ବହୁତ ମାନେ ଜଲ୍ଦି ଜଲ୍ଦିରେ ସେ ସାମାନଟା ଛାଡ଼ିଦେଲା। ତ ମୋତେ ତାକୁ ସ୍ପିଡ଼ ପୋଷ୍ଟ କରିବାର ଅଛି। ତ ଫାର୍ଷ୍ଟ ମୁଁ ସ୍ପିଡ଼ ପୋଷ୍ଟ କରିଦେବି, ଦେନ୍ ତା ପାଖକୁ ଯିବି। ମୁଁ ଖାଲି ହେୟାର୍ ୱାଶ୍ କରିଦେଇଛି, ଗାଧେଇକି ପଳେଇ ଆସିଛି। ଏବେ ଯିବି, ଫୁଲ୍ ରେଡ଼ି ହେବି, ଦେନ୍ ମୁଁ ଆପଣଙ୍କ ସହିତ ଦେଖା ହେବି। ଆଣ୍ଡ ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି, ନିହାତି ଆପଣମାନଙ୍କୁ ଭଲ ଲାଗିବ। ସୋ ଷ୍ଟେ ଟ୍ୟୁନ୍। ଆଉ ହଁ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରେ, ନୂଆ ଭିଡ଼ିଓ, ତ ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ଆଗ ମିଳିଯିବ। ଏମିତି ହିଁ ମୋ ଚ୍ୟାନେଲରେ ବନି ରୁହନ୍ତୁ ଆଣ୍ଡ ମୋତେ ଏମିତି ସପୋର୍ଟ କରିଥାନ୍ତୁ ଆଗକୁ ମୋର ଇମ୍ପ୍ରୁଭମେଣ୍ଟ ପାଇଁ, ମୋର ଗ୍ରୋ ପାଇଁ। ଆଣ୍ଡ ସୋ ମୁଁ ଯାଉଛି, ବେଶୀ କିଛି ନ ଗପିକି ଯାଉଛି ରେଡ଼ି ହେବି, ନହେଲେ ବହୁତ ଲେଟ୍ ହେଇଯିବ। So stay tune. So mummy କ'ଣ କଲେ ନା, କହିଲେ ଯେ ରେଡ଼ି ହେବା ପୂର୍ବରୁ କିଛି ବ୍ରେକଫାଷ୍ଟ କରିନେବା ପାଇଁ, କାହିଁକି ନା ମୋତେ ନିଦରୁ ଉଠିଲା ମାନେ ହିଁ ଭୋକ ଲାଗେ। ବଟ୍ ବହୁତ ଜୋରେ ଭୋକ କରୁଥିଲା, ତା ସହିତ ମୋର କାମ ବି ବହୁତ ସାରା ଥିଲା, ତ ସେଥିପାଇଁ ମୁଁ କିଛି ଖାଇନଥିଲି। ତ ମମି ଏଠି କ'ଣ କରିଥିଲେ ନା, ଚକୁଳି କଲେ ଆଣ୍ଡ ଡାଲମା ତାଙ୍କ ପାଇଁ ଖରାବେଳେ ଖାଇବା ପାଇଁ ବନେଇ ଦେଇଥିଲେ। ତ ମୋତେ ସେଇଟା ବି ସର୍ଭ କରିଦେଲେ କି ଯେଉଁଟାକି ଚକୁଳି ସହିତ ମୁଁ ଖାଇବି। ତ ମୋତେ ଚକୁଳି ବହୁତ ହି ପସନ୍ଦ, ତ ମୁଁ ଆରାମସେ ମୋର ବ୍ରେକଫାଷ୍ଟ କଲି। ତା ସହିତ ଏଇଟା ଥିଲା ଭାଇକୁ ଯେଉଁଟା ସ୍ପିଡ଼ ପୋଷ୍ଟ କରିବାର। ରେଡ଼ି ହେଇସାରିଲାଣି ଆଣ୍ଡ ଏବେ ମୁଁ ବାହାରି ଯିବି। ଆଉ ସୋ ଏବେ ବହୁତ ଜୋରେ ଖରା ହେଉଛି ଆଣ୍ଡ ମୁଁ ଏବେ ସାଙ୍ଗେ ସାଙ୍ଗେ ନେଲ୍ ପଲିସ୍ ଲଗେଇଲି। ମାନେ ମୋ ଭଳିଆ ଝିଅ, ଆକ୍ଚୁଆଲି ମୋତେ ଟାଇମ୍ ହିଁ ମିଳୁନି କିଛି କରିବା ପାଇଁ। ସୋ ଯାହା ବି, ଏବେ ମୁଁ ଯାଉଛି ଜଲ୍ଦି, ମୋର ଆଗେ ପୋଷ୍ଟର କରିବାର ଅଛି, ତା ସହିତ ମୁଁ ଯିବାର ଅଛି ବି ଫ୍ରେଣ୍ଡ ଘରକୁ। ସୋ ମୁଁ ବେଶୀ କିଛି ଗପୁନି, ଜଲ୍ଦି ଜଲ୍ଦି ବାହାରି ଯିବି ଆଣ୍ଡ ମୁଁ ସେଇଠି ଯାଇକି ଡାଇରେକ୍ଟ ଦେଖିବି ଯେ ମୁଁ କ'ଣ କରୁଛି। So stay tune. Just ଆସିକି ମୁଁ ପହଞ୍ଚିଗଲି ଆଣ୍ଡ ଏବେ ତାଙ୍କ ଘରେ ଅଛି। ମୁଁ ଆଉ ଟିକେ ପରେ ଦେଖେଇବି ଯେ କିଏ ମୋ ଫ୍ରେଣ୍ଡ। ଆପଣମାନେ ମାନେ ମୁଁ ଯିଏ ମୋତେ ଚିହ୍ନିଛନ୍ତି, ମାନେ ମୋ ଫ୍ରେଣ୍ଡ ମାନେ, ତ ସେମାନେ ଦେଖିକି ଜାଣିପାରିବେ ଯେ କିଏ ମୋ ଫ୍ରେଣ୍ଡ।
ସୋ ଷ୍ଟେ ଟ୍ୟୁନ୍, ମୁଁ ଆଗକୁ କ'ଣ କରୁଛି ନିହାତି ଦେଖିବେ।
ସୋ ଇଏ ହେଉଛନ୍ତି ମୋ ଫ୍ରେଣ୍ଡର କଜିନ୍ ସିଷ୍ଟର। ତ ସିଏ ଆସିକି ମୋତେ କୋଲ୍ଡ ଡ୍ରିଙ୍କ ଦେଲେ ଆଣ୍ଡ ମୋର ତ କୋଲ୍ଡ ଡ୍ରିଙ୍କ ମୋତେ ଏତେ ପସନ୍ଦ, ମୁଁ ଆରାମସେ ପିଇଲି।
ରାଗ ହେଇଛି, ରାଗ ହେଇଛି। ରାଗ କରିବି?
ନା ନା, କିଛି ନାହିଁ।
କହିବି, ଗୋଲମରିଚ ଗୋଟେ ପକେଇଦେବି ଟିକେ ଆଉ। ପୁରା ଶୁଖିଲା ଦେଇଦେଇଛି। ମିଠା ଲାଗୁନି କିଛି?
କିଛି ନାହିଁ। ଆରେ, ତମେ ବନ୍ଦ କରିଦିଅ, ଭିଡ଼ିଓ ବନ୍ଦ କରିଦିଅ। ବନ୍ଦ କରିଦିଅ ଆଉ।
ସୋ ଏଇଠି ମୋତେ କ'ଣ କଲା ନା ନମକିନ୍ ଦେଲା। ତାପରେ ଆମେ କ'ଣ କରିଥିଲୁ ନା ସବୁ ସେଲ୍ଫି ନେବା ପାଇଁ ସେମାନେ ସବୁ ରେଡ଼ି ହେଉଥିଲେ ଆଣ୍ଡ ମୁଁ ଏଇଠି ଆଲବମ୍ ଦେଖୁଥିଲି, ଯେଉଁଟାକି ତାଙ୍କ ଦିଦିଙ୍କର ମ୍ୟାରେଜ୍ର ଆଲବମ୍।
ହ୍ୟାଲୋ।
Hello, hi, bye. Show ଇଏ ହେଉଛି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ଆଣ୍ଡ ଯିଏ ମୋର ଫ୍ରେଣ୍ଡସ୍ ମାନେ ଭିଡ଼ିଓ ଦେଖୁଛନ୍ତି ତ ଜାଣିପାରୁଥିବେ କିଏ ବୋଲି, ମହାସୁନ୍ଦରୀ ଆମର। ଆଣ୍ଡ ଇଏ ହେଉଛନ୍ତି ଆଉ ଜଣେ ମାନେ ବି ବ୍ରାଇଡ୍ ଆଣ୍ଡ ତାଙ୍କ ଫ୍ରେଣ୍ଡ। ଆଣ୍ଡ ଏଠି ଆଣ୍ଟି ଦେଇକି ଯାଇଛନ୍ତି ଆଲବମ୍। ପାୟଲର ଇଏ ବଡ଼ ଭଉଣୀ, ତାଙ୍କ ମ୍ୟାରେଜ୍ ହେଇଯାଇଛି, ତ ସେଇ ତା ଆଲବମ୍ ମୁଁ ଦେଖିନଥିଲି ବୋଲି ମୋତେ ଦେଇଛନ୍ତି ଦେଖିବା ପାଇଁ।
ସୋ ତାପରେ ଆମେ କ'ଣ କଲୁ ନା ଲଞ୍ଚ କଲୁ। ଦେଖନ୍ତୁ କେତେ ସାରା ସେ ଆଇଟମ୍ ବନେଇଥିଲା ଆଣ୍ଡ ବହୁତ ହି ଟେଷ୍ଟି ହେଇଥିଲା। ମାନେ ସିରିୟସଲି ବହୁତ ହି ଟେଷ୍ଟି ହେଇଥିଲା। ଖାସ୍ କରି ମୋତେ ତ ଚିଙ୍ଗୁଡ଼ି ବହୁତ ହି ପସନ୍ଦ ଆଣ୍ଡ ତା ସହିତ ଚିକେନ୍ରେ ମୁଁ ଚିଲି ଚିକେନ୍ ସେ କରିଥିଲା ଆଣ୍ଡ ସବୁ ଆଇଟମ୍ ସେ ହିଁ ନିଜେ ବନେଇଥିଲା। ବହୁତ ହି ଟେଷ୍ଟି ଥିଲା ଆଣ୍ଡ ପେଟ ଭରିକି ଖାଇବାକୁ ଦେଇଛି। ଆଣ୍ଡ ସେଦିନ ପୁରା ପେଟ ପୁରା ଫୁଲ୍ ଲୋଡ଼୍ରେ ଥିଲା। ତା ସହିତ ବି ସେଇଠି କଷ୍ଟର୍ଡ଼ ବନେଇଥିଲା ଆଣ୍ଡ ବିଲିଭ୍ କରନ୍ତୁ, କଷ୍ଟର୍ଡ଼ ଏତେ ଟେଷ୍ଟି ହେଇଥିଲା, ଖାଇବାକୁ ବହୁତ ହି ଇଚ୍ଛା ଥିଲା। ବଟ୍ ସେ ମୋତେ କ'ଣ କରିଥିଲା ନା ଲଞ୍ଚରେ ହିଁ ମୋ ପେଟଟାକୁ ଫୁଲ୍ କରିଦେଇଥିଲା। ବଟ୍ ତଥାପି ମୁଁ ଟିକେ ଅଳ୍ପ ରଖିକି ସବୁ ଖାଇ ଦେଇଥିଲି।
ବାହାରୁଛି ଘରକୁ ଯିବି ବୋଲି ଆଣ୍ଡ କାମ ଏଇଠିକାର ସରିଗଲାଣି। ସୋ ବାହାରେ ସବୁ ଫ୍ରେଣ୍ଡ ମାନେ ଅଛନ୍ତି, ତ ମୁଁ ଏବେ ବାହାରୁଛି।
ସୋ ଏଇଠି ଲାଷ୍ଟ ଆମେ କ'ଣ କଲୁ ନା ଦେଖା ହେଇକି ବାହାରି ଯାଇଥିଲୁ ଘରକୁ। ଆଣ୍ଡ ବାଟରେ ମୋର ଯେଉଁଟା ଥିଲା ସପିଂ କରିବାର, ବିଶାଲ ମେଗାମାର୍ଟ ଯାଇଥିଲି, ଯେଉଁଠିକି ମୋତେ ଡାଲି କିଣିବାର ଥିଲା। ସେଠି କିଣୁ କିଣୁ ମୋର ହାତ ବି କଟିଯାଇଥିଲା, କାହିଁକିନା ଡାଲି ମୋର 5ରୁ 6 କିଲୋ ବୋଧେ ମେ ବି ଥିଲା, ମୋର ମନେ ପଡ଼ୁନି। ତ ହାତ କଟି ଯାଇଥିଲା, ତ ସେଇଠି ଡାଇରେକ୍ଟ ପୁଣି ମୋତେ ଟିଟି ନେବାକୁ ପଡ଼ିଲା ସାଙ୍ଗେ ସାଙ୍ଗେ ଯାଇକି ମେଡ଼ିସିନ ଷ୍ଟୋରରେ। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଏ ଭିଡ଼ିଓ ମାନଙ୍କୁ ଭଲ ଲାଗିଥିବ। ଯଦି କେତେ ଦୂର ଭଲ ଲାଗିଛି, ମୋତେ ନିହାତି କମେଣ୍ଟ କରିବେ, ପଛରେ ଲାଇକ୍ କରିଦେବେ, ସେୟାର କରିଦେବେ ଅନ୍ୟମାନଙ୍କ ପାଖକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. Bye, Jay Jagannath.